ଏଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ନାଁଟା କ'ଣ?
ପାର୍ଥସାରଥୀ ମହାନ୍ତ।
କ'ଣ ପାଇଁ ତମକୁ ଆଜି ଜେଲିଓ ଇଭି ଦିଆହେଲା?
ମୁଁ ଚଳିତ ବର୍ଷ 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 600ରୁ 588 ଅର୍ଥାତ୍ 98% ରଖି 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଉତ୍କଳ ଇଭି ତରଫରୁ ମୋତେ ଏହି ଉପହାରଟି ପ୍ରଦାନ କରାଯାଇଛି।
ତମକୁ କହିଥିଲେ କି ତମକୁ ଗୋଟେ ଇଭି ଦିଆହବ, ପାଠରେ ଭଲ କଲେ ବୋଲି କହିଥିଲେ?
ସେ ବୋଧହୁଏ ଘୋଷଣା କରିଥିଲେ କି ଯିଏ ଟପର ହେବେ ତାଙ୍କୁ ଇଭି ପ୍ରଦାନ କରାଯିବ।
ଆଚ୍ଛା, ଜେଲିଓ ଇଭି ବିଷୟରେ କିଛି ଜାଣିଛ?
ସମ୍ୟକ।
ଗାଡ଼ି ଶିଖିଛ, ବାଇକ୍ ଚଲେଇବା?
ଆଜ୍ଞା।
ଆଁ?
ହଁ।
ୟା ପୂର୍ବରୁ କେଉଁ ସ୍କୁଟି ଶିଖିଥିଲ ବା କେଉଁ ବାଇକ୍ ଶିଖିଥିଲ?
ନା, ୟା ପୂର୍ବରୁ କିଛି କିଣିନଥିଲି।
ନା, ଶିଖିଥିଲ ଗାଡ଼ି କୋଉଠୁ?
ଘରେ ମୋ ଜେଜେ ବାପାଙ୍କୁ। ହଁ।
ବାପାଙ୍କର। ଆଚ୍ଛା, ଏଇ ଯୋଉ ଶ୍ରେୟ, ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ସଫଳତାର ଶ୍ରେୟ ତ ମୁଁ ଈଶ୍ୱରଙ୍କ ନିକଟରେ ଦେବାକୁ ଚାହିଁବି। ଏତଦ୍ ବ୍ୟତୀତ ମୋର ପିତାମାତା ମୋତେ ବହୁତ ସହଯୋଗ କରିଥିଲେ। ପରିବାରର ଅନ୍ୟ ସଦସ୍ୟବୃନ୍ଦ ତଥା ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ସାଧନା ଯୋଗୁଁ ଏହା ସମ୍ଭବ ହୋଇଛି। ତେଣୁ ମୁଁ ତାଙ୍କ ନିକଟରେ ଏହି ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ବେଳେବେଳେ କ'ଣ ହୁଏ, ଯେତେବେଳେ ପାଠ ପଢ଼ାରେ ଗୋଟେ କୃତିତ୍ୱ ଅର୍ଜନ କରିଥାନ୍ତି, ଗୋଟେ ଭଲ ପୁରସ୍କାର ପାଇଥାନ୍ତି, ତାପରେ ଆହୁରି ମୋଟିଭେଟ୍ ହୁଅନ୍ତି। ତ ଏହା ଫଳରେ ଆଗାମୀ କ'ଣ ମୋଟିଭେଟ୍ ହେଲ, କ'ଣ ସେ କରିବାକୁ ଚାହିଁଛ?
ନିଶ୍ଚିତ ଭାବରେ ଉତ୍କଳ ଇଭି ତରଫରୁ ମୋତେ ଯେଉଁ ଏହି ଉପହାରଟି ମିଳିଛି, ଏହାଦ୍ୱାରା ମୁଁ ଉତ୍ସାହିତ ହେଇଛି ଏବଂ ଭବିଷ୍ୟତରେ ଆହୁରି ଆଗକୁ ଯିବା ପାଇଁ ଏହା ମୋତେ ପ୍ରେରଣା ଦେଇଛି ଏବଂ ମୁଁ ଭବିଷ୍ୟତରେ ଆହୁରି ଭଲ କରିବା ପାଇଁ ନିଶ୍ଚିତ ଭାବରେ ଅକ୍ଳାନ୍ତ ଉଦ୍ୟମ କରିବି।
କ'ଣ କିଏ ଦେଲା ଗିଫ୍ଟ ଜାଣିଛନ୍ତି ନା, ତା ନାଁ ଜାଣିଛନ୍ତି ଯିଏ ଦେଲା ଗିଫ୍ଟ?
ସେ ମହାପାତ୍ର କ'ଣ?